Hello friends, welcome my channel. ମୁଁ ଉଷା। ମୋ ଚ୍ୟାନେଲକୁ ମୋ ସାଙ୍ଗମାନଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ଏ ସୁନ୍ଦର ଶୀତୁଆ ଶୀତୁଆ ସକାଳରେ ମୋ ବ୍ଲଗ୍ଟିକୁ 6:30 ହେଇଛି, ଠିକ୍ ଠିକ୍ 6:30 ହେଇଛି। 6:30 ନୁହେଁ ଏବେ 7:30, ସରି, ମୋ ସାଙ୍ଗମାନଙ୍କୁ ଭୁଲ କଥା କହିଦେଲି। 7:30 ହେଇଛି ଆଉ ବ୍ଲଗ୍ଟିକୁ ଷ୍ଟାର୍ଟ କରୁଛି। ମୁଁ ଉଠିଲା ବେଳକୁ ଆଜି 6ଟା 10-15 ହେଇଥିଲା, ପାଟିରେ ପଶିଗଲା 6:30 ବୋଲି। ଆଉ ପୁପୁନ ଉଠି ପଡ଼ିଛି, ଏଠି ଚାହିଁଛି ବାପା ଦିକ୍ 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 ଦିକ୍। ମୋ ବାପା ଛାତିରେ କିଏ କିଏ ବସିଲା କି? ଇଲୋ, ଗୋଟେ ମଶା ବସିଛି। ବାପାକୁ କିଏ ଖାଇଲା କି? କିଏ କାମୁଡ଼ିଲା ମୋ ବାପାକୁ? ମୋ ଧନକୁ କିଏ କାମୁଡ଼ିଲା? ହସିଲା, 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 ବାପା ହସିଲା, ବାପା ହସିଲା, ବାପା ହସିଲା, ବାପା ହସିଲା, ବାପା ହସ ନାହିଁ, ହସ ନାହିଁ, କୁଣ୍ଠେଇକି ଟିକେ ହସୁଛୁ। ତେଣୁ ଚାଲନ୍ତୁ, ପୁପୁନ ପାଖରୁ ଆଜି ବ୍ଲଗ୍ଟିକୁ ଷ୍ଟାର୍ଟ କରିଛି। ପୁପୁନ ଉଠିକି ଚାହିଁଛି, ତାକୁ ତ ସାର୍ଟ ପିନ୍ଧେଇ ଦେଲେ ସବୁ ମିନିଟିଏ ଲାଗିବ, ଟିକେ ଅଣେଇକିରି ବା ଯେଉଁ ଯେକୌଣସି ଉପାୟରେ ମୁତିକି ତାକୁ ସତ୍ୟାନାଶ କରିଦେବ। ଆଉ ସାନ ଜେମା ଟ୍ୟୁସନ୍ ଆସି ଏଠି ବସିଛନ୍ତି, ଆଉ ବାବା ବାଥରୁମ୍ରେ। ପୁପୁନ କପଡ଼ା ଧୋଇବେ, ଗାଧେଇକି ଆସିବେ। ଆଉ ଆମର ପଳେଇ ଆସିଲି ସିଧା ରୋଷେଇ ଘରକୁ। ରୋଷେଇ ଘରେ ତ ଫାଷ୍ଟ ଚା ହେବା କଥା ହେଇଛି। ସେକେଣ୍ଡ କଥା ହେଲା ଭାତ ହେଇଯାଇଛି, ବାବାଙ୍କର ନେଇ ଶୀତଳେଇଲି। ଆଉ ଥାର୍ଡ଼ କଥା ହେଲା କାର୍ତ୍ତିକ ମାସ ସବୁ ତ ସାଧା ସିଧାରେ ଚାଲିଛି, ତେଣୁ ଏଠି ଡାଲି ହେଇଗଲାଣି, ଆଉ ଟିକେ ହେବ। ତାପର କଥା ହେଲା କଲରା ଭଜା ଦିଟା ବସେଇଛି, ପଡ଼ିଲେ ଟିକେ ଜାଗା ସଂକୀର୍ଣ୍ଣ, ତେଣୁ କଲାବେଳକୁ ଟିକେ ଅକଳିଆ ହେଉଛି। ଥୁଆଥୁଇ କରିବାକୁ ଜିନିଷ ଟିକେ ସାଇଜ୍ ନ କଲେ ଅକଳିଆ। ତେଣୁ ଛାଡ଼ନ୍ତୁ, କଲରା ଭଜା ବସେଇଛି ଏଠି। ଆଉ ଏଠି ଆଳୁ ଦୁଇଟା କାଟିକି ଥୋଇଛି। ସାନ ରାଣୀ ଆମର ଖାଇବେନି କଲରା, ତେଣୁ ତାଙ୍କ ପାଇଁ କ'ଣ ଟିକେ ଆଉ ହେବ। ମୋର ପରିବାର ଯାହା, ମୋର ଡାଲି କଲରା ଆଳୁରେ କଲରା ଭଜାରେ ହେଇଯାଇଥାନ୍ତା। ଯେହେତୁ ଝିଅ ଖାଇବନି, ତେଣୁ ହେବ ତା ପାଇଁ କ'ଣ ଟିକେ କରିବି। ଆଉ ଟିଫିନ୍ ନେବ ବି କ'ଣ କରିବି ଟିକେ। ଆଉ ତେଣୁ ଚାଲନ୍ତୁ, ମୋ ସାଙ୍ଗରେ ଆଜି ଥାଆନ୍ତୁ। ଏ ସୁନ୍ଦର ଦିନଟିକୁ ମୁଁ ଭାବୁଛି ସରସ ସୁନ୍ଦର କରିବା। ଜୀବନର କିଛି କିଛି ନୂଆ ଜିନିଷ କରିବା, ଆଉ ମୋ ସାଙ୍ଗରେ ଆଜି ଥାଆନ୍ତୁ। କେଉଁ ଯାଏ ନେଇପାରୁଛି ଦେଖିବା। ଏବେ ଝିଅ ଆସିଲା ଟ୍ୟୁସନରୁ, ତ ତା ପାଇଁ ଚା ଗରମ କରିଦେଲି, ତାର ମୋର ଟିକେ ଟିକେ ପିଇଦେବୁ, ମୋତେ ଟିକେ ଦେବୁ। ଆଉ ଏଠି ଝିଅ ପାଇଁ କଲରା ତ ଖାଇବନି, ଦୁଇଟା ସୋୟାବିନ୍ ବଡ଼ି ବସେଇଛି। ଇଏ ହେଇଗଲେ ଏଠି ଆଳୁ ଟିକେ ଧୋଇ ଦେଇକି ସିଝା ବସେଇ ଦେଇକି ଯିବି ପୁଅ କାମ କରିବାକୁ। ପୁପୁନ କାମ କରିସାରିଲା ପରେ ତାକୁ ଟିକେ କରି ପାଉଡ଼ର ଦେଇକିରି କଷିଦେଲେ ସେ ତାର ଖାଇବ। ଦେଖିକି ଯଦି ଟିଫିନ୍ ପାଇଁ କରିପାରିବି କରିଦେବି, ନେଇକି ଯିବ। ଆଉ ତେଣୁ ଆଜିର ଆଇଟମ୍ ହେଲା କଲରା ଭଜା, ଡାଲି ଆଉ ଭାତ, ଏଇ ସୋୟାବିନ୍ ବଡ଼ି ଆଳୁ କଷା ହେବ। ବାବା ପଖାଳ ଦୁଇଟା ଥିଲା, ବାବାଙ୍କୁ ଦେଇକି ବସେଇ ଦେଇଛି ପଖାଳ କଲରା ଭଜା। ପୁପୁନୁ ଖାଇନି, ମୁଟୁ ମୁଟୁକି ଚାହିଁଛି, ସେଠି ଶୋଇକି ସବୁ ଚୁଟିଛି, ଟକ ଟକ କରିଛି। ତେଣୁ ଚାଲନ୍ତୁ ଚା ଟିକେ ଆଉ ପିଇଦେବା। ଚାଲନ୍ତୁ ବାବାଙ୍କୁ ବାଏ ବାଏ କହିଦେବା। ବାବାଙ୍କ କାମ ସରିଲା। ନିଅ, ମୁଁ ଯାଉନି, ପୁଅ ଖୁଆଇବି। ନା ଯିବି ସେ ଘରେ ଯାଇ। କର୍ମମୟ ଜୀବନ ତାଙ୍କର ଶୁଭ ହେଉ, ମଙ୍ଗଳ ହେଉ, ଏହା କାମନା କରି ଘରେ ଯିବା, ପୁପୁନକୁ ଖୁଆଇବା। ଫଟାଫଟ ପଳେଇ ଆସିଲି ପୁପୁନ ଖାଦ୍ୟ ରେଡ଼ି କରିବାକୁ।
ତେଣୁ ଚାଲନ୍ତୁ ପୁପୁନର ଖାଦ୍ୟ ରେଡ଼ି କରିବା। ଆଉ ପୁପୁନର ଅମୁଲ ଡବାଟା ଅସନା ହେଇଥିଲା, ସେଥିପାଇଁ ତାର ଗୋଟେ ପରିଷ୍କାର ଡବାଟେ ଏକ୍ସଚେଞ୍ଜ କରିଦେଲି। ସଫା କରିପାରିନି, ତେଣୁ ବାବା ପୂରେଇ ଦେଲେ ଅମୁଲଟା ଆଣି ଖୋଲିକିରି। ତେଣୁ ତାର ଗୋଟେ ନୂଆ ଡବା କରିଦେଲି। ଦେଖନ୍ତୁ ସାଙ୍ଗମାନଙ୍କର। ଚାଲ ବାଗୁଲୁକୁ ଆଣିକି ଖୁଆଇଆ। ବାଗୁଲୁ ବାବା ଆସିବେ ବୋଉ କଡ଼କୁ। ଜଗନ୍ନାଥ ପଧାରିଲେ, ମୋ କାଳିଆ ସହିତ ପଧାରିଲେ। ମୋ କାଳିଆ ହେଉଛି ଗୋରା କାଳିଆ, ସମସ୍ତଙ୍କ କାଳିଆ ହେଉଛି କାଳିଆ କଳା। ମୋ ଜଗନ୍ନାଥ, ମୋ କାଳିଆ ହେଉଛି ଗୋରା କାଳିଆ। ଏଇଟା ମୋ ଜଗନ୍ନାଥ, ଏଇଟା ମୋ କାଳିଆ। ମୋ କାଳିଆକୁ ସବୁ ଦେଖିଛନ୍ତି ନା ନାଇଁ? ଦେଖନ୍ତୁ କେମିତି ପୁଚୁ ପୁଚୁ କରିଛି। ଦେଖ ଦେଖା ମୁହଁ କେମିତି କରିବ। ଆଉ ଫୁ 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 କରିଦେଇଥିଲେ, ଫୁ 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 ଫୁ। ଜାଣିପାରିଲା ଯେ ଏଇଟା କିଏ ଅଛି କି? ବାପା କିଏ ଅଛି? ମୁନୁ କିଏ ଅଛି? ଗୁଡୁଲୁ କିଏ ଅଛି? ଦୁ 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 ଦୁ। ଫୁ ଫୁ କର। ମହା ଅଛି, ସବୁ ଜାଣିପାରିଛି। ମୁଁ ଫୋନ୍ ପକେଇଛି ବୋଲି ସେ ଜାଣିପାରିଛି। ଗଧ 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 ପୁପୁନ ଗଧ ଗଧ ପୁପୁନ ଗଧ ଗଧ। ମାଡ଼ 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 ମାଡ଼। ବାପାକୁ କିଏ ମାରିବ? ମୁଁ ତ ପିଠିରୁ ସବୁ ଚମଡ଼ା ଫମଡ଼ା ଉତାରି ଦେବିନି ମୋ ବାପାକୁ ମାଇଲେ। ଏଇଟା ମୋ କାଦୁଲକୁ ମାରିବ। ଏଇଟା ମୋ କାଲିଆ ଛାନ୍ତ, ଏଇଟା ମୋ କଳା ଠାକୁର। ମୋ ନନା ବୋଉ କହିଛନ୍ତି ଏଇଟା ମାଧବ। ମାଧବ ଇଏ କାଳେ ମାଧବ। ମାଧବ କାହାକୁ କହନ୍ତି ଜାଣିଛନ୍ତି ନା ନାଇଁ? ମାଧବ ହେଉଛନ୍ତି କୃଷ୍ଣଙ୍କୁ ମାଧବ ବୋଲି କହନ୍ତି। ଏଇଟା କହିଲେ ମୋର ଧଳା ମାଧବ। କୃଷ୍ଣ ତ କଳା, ଜଗନ୍ନାଥ ତ କଳା, ଇଏ କେଉଁଠୁ ଧଳା ଆଇଲେ? ଏଇଟା ଧଳା ମାଧବ, ଏଇଟା ମୋ ବାପା ଧଳା ମାଧବ। ଦେଖନ୍ତୁ ତା ପିଙ୍କ ପିଙ୍କ ଓଠ, ତାର ମାଢ଼ି ଡୁଗୁଲୁ ଡୁଗୁଲୁ। ଏହା ଗୁଆ ଯାକ ସବୁ ଖାଇଯିବ। ବାପା କାଇଁ? ବୁଗୁଲୁ କାଇଁ? ବୁଗୁଲୁ କାଇଁ? ଗୁଗୁଲୁ କାଇଁ? ସାଡ଼େ ମାମୁନି ଗଲାଇଁ ପାଠ ପଢ଼ିବାକୁ। ମୋ ବାପାର ମାଢ଼ିରେ ଯେଉଁ ଟିକେ ଟିକେ ଦାନ୍ତ ଥିଲା, ସିଏ ବି କୁଆଡ଼େ ପଳଉଛି। ମୋ ବାପା କେମିତି ଲାଗୁଥିବ ତା ପାଟି? ଅବାଗିଆ ଅବାଗିଆ ଲାଗୁଥିବ, କ'ଣ ଲାଗୁଥିବ। ଆଉ କ'ଣ କରିବା? ଆମ ଦାନ୍ତ ଯେଉଁଦିନ ହୁଗୁଳି ପଡ଼ିବ, ମୋ ଦାନ୍ତ ଯେଉଁଦିନ ହୁଗୁଳି ପଡ଼ିବ, ମୋ ବାପାର ଖାଲି ମାଢ଼ି କେମିତି ଲାଗେ ମୁଁ ସେଇଦିନ ଫିଲ୍ କରିବି। କୁନୁର କୁନୁର ଯିବ ଦେଖିଦେବ ଲୋ ମୋ ବାପା। ନା ସିଲି ଯିବ ସେଲି ଘୁଅ ସବୁ ରଖି। ପୁପୁନୁ ଖାଇବ, ପୁପୁନୁ ବାଉ ବୋପାଲୋ କି ମୁହଁ।
Medicine, medicine.
ବାଗୁଲୁ ଖାଇବ କଫ୍ ସିରପ୍ ଟିକେ ଭାରି ଅଛି ଆଉ।
ମୁଁ ରଖିଛି।
ଟିକେ ନାକୁରୁ ଅଛି। କାଲି କାଇଁ ମନେ ପକେଇଲୁନୁ? ବାପାଙ୍କୁ କହିଥାନ୍ତି। ମୋ ବାପାର ଟିକେ ଭାଲପାରିନି ଅଛି, ଆଗ ଦେଇଦେବି, ତାପରେ କଫ୍ ସିରପ୍ ଦେବି। ଆଉ କ'ଣ କରିବା? ଆଜି ବାପାଙ୍କୁ କହିବା ନେଇ ଆସିବେ। ପୁପୁନୁ କାମ ସରିଲେ ଯେଉଁ କାମ, ଆଉ କ'ଣ କରିବା? ଆଈଙ୍କ କଥା ମାନିକି ଯେ ଆଈ ପାଟି କରୁଛନ୍ତି, ମୁଁ କାଶ ହେଉଛି, ଅଦା ରସ ମହୁ ଖାଉନି ବୋଲି।
କିନ୍ତୁ ସେ କ'ଣ ଅନୁଭବ କରୁଛନ୍ତି ଯେ ଘରେ ମୋର ଦୁଇ ଓଳି ଚା ହେବ, ଟିକେ ଅଦା ଦରକାର, ଆଉ ଘର ସାଧା ହେଇଖା ଯେତେବେଳେ ଟିକେ ଅଦା ଦରକାର। ତେଣୁ ମୁଁ ଟିକେ ଅସୁବିଧାରେ ଅଛି, ସେଙ୍କୁ କହିଲେ ବି ସେ ବିଶ୍ୱାସ କରନ୍ତିନି। ତେଣୁ ବର୍ତ୍ତମାନ ପ୍ରସ୍ତୁତ କରିଦେଲି ଅଦା ରସ, ଏଥିରୁ ଛାଣିଦେଲି। ଆଉ ଏଇଟା ମହୁ ଟିକେ ରଖିଥିଲି, କେମିତି କ'ଣ ଅଛି। ଚାଲନ୍ତୁ, ଅଦା ରସ ମହୁ ଗୋଳେଇ ଉଷୁମ ପାଣି ବସେଇଛି, ଖାଇଦେବା। ଆଇଁକି ଟିକେ କହିଦେବା ଯେ ହଁ, ମୁଁ ଖାଇଦେଲି ବୋଲି। ଆଉ ବର୍ତ୍ତମାନ ଦେଖନ୍ତୁ, ଚାମଚ ଗୋଳେଇ ଦେଇ ଆଇଙ୍କୁ କହିଦେବା ଅଦା ରସ ମହୁ ମୁଁ ପିଇଲି ବୋଲି। ଆଉ ଝିଅକୁ ଦେଇଦେଲି ଭାତ ଆଉ ସୋୟାବିନ୍ ବଡ଼ି ଆଳୁ କଷା, ଡାଲି। ସିଏ ଖାଦ୍ୟ କମେଇକି ଭାତ କେତିକି ଖାଇବ ଦେଖନ୍ତୁ। ଦେଖୁଥିବେ ଯେ ମୁଁ କହିବି କ'ଣ, ଭଲ ହେଲା ଏତିକି ଖାଇକି ତୁ ଯଦି ରହିପାରିବୁ 5ଟା ଯାଏ। ଆଜି NCC class ଅଛି, ଭୋକ ତ ନିଶ୍ଚିତ କରିବ। ଆଉ ମୁଁ ଏଠି ବସି ପଡ଼ିଛି ରୁଟି କରିବାରେ। ଆଉ ସୋୟାବିନ୍ ବଡ଼ି ଆଳୁ କଷା କରିଦେଇଛି, ତେଣୁ ଏଠି ରୁଟି କରିଦେଲେ ଦୁଇଟା, ସେ ଖାଇବା ଭିତରେ ନେଇକି ସେ ତାର ଯିବ। ମୁଁ ତାପରେ ଯାଇ ଠାକୁରଙ୍କ କାମ କରିବି। ଆଉ ଝିଅ ଗଲା 9:45ରେ, ସରି, 9:35ରେ। ମୁଁ ଟିକେ ଏପଟ ସେପଟ ହେଇକିରି ସାଙ୍ଗେ ବ୍ରସ୍ ଟିକେ କରିଦେଲି ଆଉ ଫଟାଫଟ ପଳେଇ ଆସିଲି ଫୁଲ ଡାଲା ଧରିକିରି। ମୁଁ କାଳିଆ ପାଇଁ ଫୁଲ ହାରଟା କରିନେବି, ତାପରେ ଗାଧେଇବି। ଆଉ ଫାଇନାଲି ମୋର ଫୁଲ ଦୋକାନ ବନ୍ଦ ହେଲା। ଏବେ ଦେଖେଇଦେବି କେତେ ପ୍ରକାର ଫୁଲ କରିଛି। ଦେଖନ୍ତୁ, ମୁଁ ଏବେ ଦେଖେଇଦେବାକୁ ଚାହେଁ, ଗୋଟି ଗୋଟିକି ଦେଖେଇଦେବି। ଏଇଟା କାଳିଆକୁ ସଜ କରିବା ପାଇଁ ଗୋଟେ ଲମ୍ବାଟାଇ କରିଦେଇଛି। ଦେଖନ୍ତୁ, ଲମ୍ବାଟାଇ ଖାଲି ସାଧା ଲମ୍ବା। ପୁଣି ଗୋଟାଏ ବି ସାଧା ଲମ୍ବାଟାଇ କରିଛି। ଏଇଟା ସାଧା ଲମ୍ବା ଲମ୍ବା କରିଛି। ଆଉ ଏଇଟା କରିଛି କୃଷ୍ଣଙ୍କର ଗଙ୍ଗଶିଉଳି ଆଉ କୁସୁମ ଗୋଟାଏ ଲଟକେଇକିରି ଗଙ୍ଗଶିଉଳି କରିଛି। ସାଙ୍ଗମାନେ, ମୁଁ ଏଇଟା ତା ଆଗରୁ ଆପଣଙ୍କୁ କହିଥିଲି ଯେ ଏ କାଠିରେ ଏମିତି ସୂତା ଦେଇ କରିଦେଲେ ଫଟୋରେ ଖୋସିବା ପାଇଁ ସୁବିଧା ହେବ, ଫୁଲହାର ଆଉ ଗଳି ପଡ଼ିବନି, ପୁରା ସେଫ୍ଟି ରହିବ। ଯେଉଁ ସାଇଜ୍ରେ ଚାହୁଁଥିବେ ସେଇ ସାଇଜ୍ ଅନୁସାରେ କାଠି ନେଇ ଆସିବେ, ଏ ମୁଣ୍ଡରେ ଗୋଟେ, ସେ ମୁଣ୍ଡରେ ସୂତା ଫାସ କରି ଗଳେଇ ଦେବେ ଆଉ ସେ ସାଇଜ୍ ହେଇ ରହିବ। ତାପରେ ଏଇଟା ତ କାଳିଆର ହେବା କଥା, ମୁଁ ପୁରା ଦେଖେଇ ଦେଉଛି। ହରଗୌରାର ଲଟକଣି ଆଉ ଏଠି ଧଳା, ତାପରେ ଅପରାଜିତା, ତାପରେ ଧଳା, ତାପରେ କୁସୁମ, ତାପରେ ଧଳା। ଏ ମନ୍ଦାର ଫୁଲଟା ମୁଁ ସଜ ପାଇଁ ଦେଇଥିଲି। କେହି ନ ରହିଲେ ଏକାଠିଆ ଦେଖନ୍ତୁ, ମୋ କାଳିଆର ହାରଟା ଭାବୁଛି ନିଶ୍ଚିତ ସୁନ୍ଦର ଦେଖାଯାଉଥିବ। ଦେଖନ୍ତୁ। ତେଣୁ ଚାଲନ୍ତୁ, ନାକ ଫିଟୁନି, ଏବେ ଟିକେ ନାଜାଲ ଡ୍ରପ୍ ପକାଇଦେବା। ନାକ ଫିଟିଗଲେ ସେଠୁ ଫଟାସ୍ କିନା ଆସି ଗାଧୋଇବା। ଆଉ ତେଣୁ ଚାଲନ୍ତୁ ଯିବା ବର୍ତ୍ତମାନ ସ୍ନାନାର୍ଥେ। ଦେଖନ୍ତୁ, ଏବେ କାଳିଆକୁ ଫୁଲ ହାର ସବୁ ଦେଇ ସଜେଇ ଦେଇଛି। ସାଙ୍ଗମାନେ କହିବେ, ଫୁଲ ହାର ପିନ୍ଧି ମୋ କାଳିଆ କେମିତି ଦେଖାଯାଉଛି। ମୁଁ ଦୂରରୁ ବି ଦେଖାଇ ଦେଉଛି। କରେଣ୍ଟ ନାହିଁ, କରେଣ୍ଟ ଟିକେ ଥିଲେ ଲାଇଟ୍ ଆଉ ଟିକେ ସପୋର୍ଟ କରିଥାନ୍ତା। କ୍ୟାମେରା ଲାଇଟ୍ରେ, ଫୋନ୍ ଲାଇଟ୍ରେ ବା କେତେ ଦେଖାଯିବ। ତେଣୁ ମୋ କାଳିଆ କେମିତି ଦେଖାଯାଉଛି ମୋତେ କହିବେ। ସବୁ ଠାକୁରଙ୍କୁ ପୂଜା କରିନେଲି। ଝିଅ ତ ବେଳେବେଳେ ଏମିତି କୃଷ୍ଣଙ୍କୁ ତାଙ୍କ ହାର ଦେଇଦେଇଛି। ଦେଖିବେ କହନ୍ତୁ, କୃଷ୍ଣଙ୍କ ହାର ଟିକେ ସରୁଆ ଦେଖାଯାଉଛି କୃଷ୍ଣଙ୍କ ଦେହକୁ। ହଉ, ଦେଖିବା ଆଉ ଦିନେ ଫୁଲ ଆସୁ ଅଧିକା କିରି। ଆଜି ଭାବିଛି କିଛି କାମ କରିବା ପାଇଁ, ତ ଦେଖିବା ଦେହ ଟିକେ ଭଲ ଲାଗୁଛି ଯେ ଝିଅ ଏଗୁଡ଼ା ସବୁ କଳା କରିଦେଇଛି। ଦୀପ ଯେତେବେଳେ ବଢ଼େଇକି ଦେଇଦେଉଛି, ଉପରଗୁଡ଼ା ବହୁତ କଳା ହେଇଗଲାଣି। ଏଇ 2-3 ଦିନ ତଳେ, 4 ଦିନ 5 ଦିନ ତଳେ ସଫା କରିଥିଲି। 2-3 ଦିନ ନୁହେଁ, 4-5 ଦିନ ତଳେ ସଫା କରିଥିଲି। ସେ ତାକୁ ଏମିତି କରିଦେଇଛି। ଚାଲନ୍ତୁ ଦେଖେଇଦେଲି ଦୂରରୁ ମୋ କାଳିଆ କେମିତି ଦେଖାହେଉଛି। ଚାଲନ୍ତୁ ଯିବା। ରୋଷେଇ ତ କହିଦେଇଥିଲି, ତଥାପି ଦେଖିବା ଚାଲନ୍ତୁ କାମ। ପୁପୁନୁ କ'ଣ କରୁଛି, କିଏ କ'ଣ କରୁଛି। ଆଉ ତ କେହି ଘରେ ନାହାନ୍ତି, ପୁପୁନୁ, ମୁଁ, ଠାକୁର, ବାସ୍ କାଳିଆ। ଗାଧେଇକି ଠାକୁର ପୂଜା ସାରିଦେଲି। ମୋର ରୁଟି ଆଉ କଲରା ଆଳୁ ଭଜା ଦୁଇଟା ନେଇଗଲି। ଦେଖନ୍ତୁ କେମିତି ମୁଁ ଟିକେ ଅଧିକା ପୋଡ଼ ପୋଡ଼ ଖାଏ, ତେଣୁ ଅଧିକିରି ଭାଜୁ ଭାଜୁ ଟିକେ ଟିକେ ନାଲି ହେଇଯାଇଛି ଅଧିକା କିରି। ଆଉ ଆସନ୍ତୁ କିଏ ସେ ରୁଟି ଆଉ କଲରା ଭଜା ଖାଇବେ। ଏଠି ଅଟା ରୁଟି କରୁଥିଲି, ଅଟାଟା ଅଧା କରିକିରି ନେଇକି ରଖିଦେଲି ଫ୍ରିଜରେ, 4:30 ବେଳକୁ କରିବି। ଏ ଜାଗାଟାକୁ ଉଠେଇନି, କିଏ ଅଛି ଆଉ ଉଠେଇ ଦେବାକୁ ଯେ। ତେଣୁ ପୁପୁନୁ ଏଠି ଅନ୍ଧାରରେ ମଟ ମଟ ଚାହିଁଛି ଲୋ ମୋ ବାପା। କିଏ କିଟା ବାପା କାହିଁକି? ଦେଖନ୍ତୁ ତା ଓଠଟା, ଓ ପୃଥିବୀ ଦେଖେଇଦେଲା, ପୃଥିବୀ ଦେଖେଇଦେଲା। ହଉ, ତାର ଶୋଇଥାଉ। ରୋଷେଇ ତ କହିଥିଲି, ଆଉ କ'ଣ କେତେ ଖଣ୍ଡ କପଡ଼ା ଅଛି, ଯିବା ଶୁଖେଇଦେବା। ଖରା ହେଇ ଆସିଲାଣି ଟିକେ। ରୋଷେଇ ତ ଯାହା ସେଇଆ। ଆଉ ବର୍ତ୍ତମାନ ମୁଁ ଧରି ବସି ପଡ଼ିଲି, ସମୟ ଗୋଟାଏ, ଧରି ବସି ପଡ଼ିଲି ଖାଇବାକୁ ଭାତ। ଏଇଟା ସୋୟାବିନ୍ ବଡ଼ି ଆଳୁ ଯେଉଁ କଷା କରିଥିଲି, ଆଉ ଡାଲି, ଏଠି ଆଚାର। ସାଙ୍ଗମାନେ, ଯେତେବେଳେ ଡାଲି ଖାଇବାକୁ ମନ ହୁଏ, ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, ଖାଆନ୍ତି କି ନାହିଁ, ଡାଲିରେ ଟିକେ ଏକ୍ସଟ୍ରା ଲୁଣ ପକାଇଦେବେ। ତାପରେ କଞ୍ଚା ଲଙ୍କା, ସେଇଠୁ ଟିକେ ଆଚାର ପକାଇଦେବେ। ଆଚାର ଟିକେ ପକାଇଦେଲେ ସିଏ କ'ଣ ହେବ ନା ଟିକେ ଅଗଲା ପ୍ରକାର। ଏ ଲଙ୍କାଟାକୁ କ'ଣ କରିବେ, ଏମିତି ଏମିତି ମଳିଦେବେ ବଢ଼ିଆ କିରି, ବୁଝିଲେ? ଆମ୍ବୁଲକୁ ବି ଟିକେ ମଳି ମାଳି ଦେବେ ଯେଉଁ ଆଚାରକୁ। ତାକୁ ଆଗ ଟିକେ ନେଇକିରି, ଆଗ ଟିକେ ନେଇ ହାପୁଡ଼ି ଦେବେ। ଟେଷ୍ଟ ସାଙ୍ଗମାନେ ପୁରା ଅଗଲା ପ୍ରକାର। ଏମିତି ଖାଇଛନ୍ତି କି ନାହିଁ? ଦିନେ ଯେତେବେଳେ ଡାଲି ଖାଇବାକୁ ମନ ହେଉନଥିବ, ସେତିକିବେଳେ ଟିକେ ଡାଲିରେ ଏମିତି ପକେଇ ଲେମ୍ବୁ ନହେଲେ ନାହିଁ ଆଚାର, ଆମ୍ବୁଲ ଟିକେ ପକେଇ ଚକଟିକିରି ଟାକରା ପଟେଇ ଖାଇବେ। ଆଉ ଗୋଟାଏ ପରେ ହେଇଗଲାଣି। ଆଜି କରେଣ୍ଟ କୁଆଡ଼େ ଯାଇଛି। ମୋ ପୁଅଟା କ'ଣ ଆଉ ଉପାସ ରହିବ? ମୁଁ ସେଥିପାଇଁ ଯାଉ କରି ଆଣିଲି, ଅପେକ୍ଷା କରି କରି ଚୁଡ଼ା ଯାଉ। ତା ଦେହରେ ଅମୁଲ ପକାଇଦେବା। ଅମୁଲ ପକାଇଦେଲେ ବାପାକୁ ଉଠିକି ଆଣି ଖୁଆଇଦେବା। ସେ ଚାହିଁଛି ଜୁଲ ଜୁଲକିରି। ଲାଇନ୍ଟା କୁଆଡ଼େ ଗଲା ଆଜି, ହଇରାଣ କଲା। ଆଉ ପୁପୁନା ପ୍ରସ୍ତୁତ ହେଲା କ୍ଷୀରି, ଅମୁଲ ପକା କ୍ଷୀରି। ବାପା ଖାଇବେ, ବାପା ଖାଇବେ, ବାପା ଖାଇବେ, ବାପା ବାପା ଖାଇବେ, ବାପା ଖାଇବେ, ବାପା ଖାଇବେ, ବାପା। ପାଟିରେ ହାତ ମାରିଲାକୁ ଚାପି ଦେଉଛି ପାଟିକି। ଯାଆନ୍ତୁ, ଗୋଡ଼କୁ ଉଠେଇ ଆଣି ତାକୁ ଖୁଆଇବି। ଆଉ ତ ଗୋଟେ ହାତରେ ଧରିକିରି ଫୋନ୍ କିଛି କରିହେବନି। ତାକୁ ଯିବା ଖୁଆଇଦେବା, ରେଷ୍ଟ ଟିକେ କରିବା। ଆଉ ଗୋଟେ ହାତରେ ତାର ଖାଇବାର ଭିଡ଼ିଓ ଟିକେ ରଖିଦେଲି। ସାଙ୍ଗମାନେ କାଳେ ଅପେକ୍ଷା କରିଥିବେ, ବାପା ଖାଉଛି କ୍ଷୀରି। ଆଜି ଲାଇନ୍ ନାହିଁ। ବର୍ତ୍ତମାନ ଧୂପ ଦିଆ ହେଇଗଲା। ଝିଅ ବଢ଼େଇ ଦେଉଛି ଦୀପ ସବୁଦିନେ। କାଲି ମନା କରିଥିଲି, ଆଜି ବଢ଼େଇ ଦେଇଛି। କେତେ ଦୂର କଳା ହେଇଯାଇଛି, ମନ ବହୁତ ଦୁଃଖ। ଆଉ ତା ପାଇଁ କ'ଣ ବ୍ୟବସ୍ଥା କରିବି ବି ମୁଁ ଜାଣିପାରୁନି। ଆଉ କହିଲେ ମାନୁନି, ଶୁଣୁନି, ଜମା ମନ ରଖୁନି, ବଢ଼େଇ ଦେଉଛି ସବୁଦିନେ। ଆଉ ଦିନ ଯାକ ସାଙ୍ଗମାନେ ମୁଁ ଭିଡ଼ିଓ ରଖିପାରିନଥିଲି, କାହିଁକି ନା ଆମର ଏଠି କରେଣ୍ଟ ଯାଇଥିଲା, କ'ଣ ଲାଇନ୍ କାମ ହେଉଥିଲା, ସେଥିପାଇଁ କରେଣ୍ଟ ଯାଇଥିଲା, ନଥିଲା। ତେଣୁ ଚାର୍ଜ ନଥିଲା ଯେତେବେଳେ ଫୋନ୍ରେ, ମୁଁ ଆଉ ଭିଡ଼ିଓ କରିପାରିନଥିଲି। ଆଉ ଏଠି ପୁପୁନ ଦେଖନ୍ତୁ, ମନ ଖୁସିରେ ଖେଳୁଛି। ଏ କିଏ କି ବାପା? ବାପା କାହିଁକି? ଦେଖନ୍ତୁ ବାପା କେମିତି ହସିଛି, ହସିଛି, ହସିଛି। ଢାକ ଡାକୁ ଢାକ ଡାକୁ ଢାକ ଡା ଡୁଗୁଲ ଡୁଗୁ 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 ଡୁଗୁଲ ଡୁଗୁ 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 D D D D D D D D D. ତା ମନ ଖୁସି ଅଛି। ବୋପଲ ଓଲେ ମୋର ଆ ହାତ ଟେକିକିରି ଫୋନକୁ ପେଲି ଦଉଛି।
ବି ଟ୍ରାଏ କରିବନି କିରେ? ଓକେ, ଠିକ ଅଛି, ଆମେ ରଶ୍ମି ପ୍ରଭାଙ୍କୁ
ଆ ଆ ଆ ଆ ଆ ଆ ଆ ଆ ଆ ଆ, ନେ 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 ନେ। ବାପା କାଇଁ? ବାପା କାଇଁ ବା? କିଏ? କିଛି କହିବନି, କିଛି କହିବନି। ନାକରେ ପାଟିରେ ପୁରେଇ ଦେବି, ପାଟିରେ ନାକରେ ପୁରେଇ ଦେବି। ଗା ଲାଇଟ୍ ଟିକେ ନେଇ ପୁରେଇ ଦେବି, ପୁରେଇ ଦେବି, ପୁରେଇ ଦେବି। ଲାଇଟ୍ ଖା, ଲାଇଟ୍ ଖା, ଲାଇଟ୍ ଖା, ଲାଇଟ୍ ଖା, ଲାଇଟ୍ ଖା, କରୁଛି ଲାଇଟ୍ ଖା। ଓଦା କରିଦେଉଛି ଲାଇଟ୍, ଫୋନ୍ ଲାଇଟ୍ କି ଦେବନି। ତୁ ଖାଇବୁନୁ? ଗୋଟେ ପ୍ୟାକେଟ୍ ଥିଲା ଟି, 3 କପ୍ ହେଇଥାନ୍ତା। ତେଣୁ ପୁପୁନୁ ଏଠି ତାର ଖେଳୁଛି ମନ ଖୁସିରେ। କଫି ପିଇବା। ଝିଅ ଏଠି ଆସି ମୋତେ କଫି କରିଦେଲେ। ତୁ ଆଣ ଟିକେ ଆଣି ପିଇବୁ ଆଣ। ଝିଅ କଫି କରିଦେଲାଣି, ଯିବା କଫି ଟିକେ ପିଇବା। ଆଉ ପୁପୁନ ତ ଖେଳୁଛି। ଆଉ କ'ଣ ଭିଡ଼ିଓ? ରାତିରେ କରେଣ୍ଟ ଆସିବନି ବୋଲି କହିଲେ, ତେଣୁ ମୁଁ ସେଥିପାଇଁ କ'ଣ କଲି, ତରତରିକିରି ଝିଅକୁ ଖାଇବାକୁ ଦେଇ ଦେଇକିରି 5ଟା ବେଳେ ସାଙ୍ଗେ ସାଙ୍ଗେ ରୁଟି କରିଦେଲି। ରୁଟି କରିଦିଏ, କାଳେ ଲାଇନ୍ ନ ଆସିବ ଯଦି ହଇରାଣ ହେବି। ସକାଳୁ ଯେଉଁ ଅଟା ଚକଟାଟା ଥିଲା, ସେଥିପାଇଁ ରୁଟି କରିଦେଲି। ଆଉ ତା ସବୁ ଯିବି ଭାତ ଡାଲି ଟିକେ ବଳିଛି, ଭାତ ବି ଟିକେ ଅଛି, ଫ୍ରିଜରେ ରଖିଦେବି, କାଲିକି ଅରୁଆ ରନ୍ଧା ହେବ ଶନିବାର କାଲି, ଆଜି ତ ଶୁକ୍ରବାର। ଆଉ ଏଠି ଅଛି ତରକାରୀ ଅଛି, କ୍ଷୀର ଆସିବ, ରାତିରେ ଖାଇବେ। ଏଠି ଝିଅ କଫି କରି ନେଇଛି, ତା ବାପା ପାଇଁ ଟିକେ ରଖିଦେଇ ଯାଇଛି। ଆଉ ଲାଇନ୍ ରୋଷେଇ ସକାଶେ ଏଗୁଡ଼ା ସବୁ ସଫାସଫି ହେଇନି, ଆଉ ପେଡ଼ି ଫେଡ଼ି ଧୁଆ ହେବ। କାଲି ଶନିବାର ସକାଶେ ଅରୁଆ ହେବ ନା, ସେଥିପାଇଁ ଧୁଆ ଧୁଇ ହେବ। ତେଣୁ ମୁଁ ଆଉ ବିଶେଷ କିଛି ଭିଡ଼ିଓ ଏଇଠି ରଖୁନି, ଏଇଠି ମୋ ଭିଡ଼ିଓଟିକୁ ଏଣ୍ଡ କରିଦେଉଛି। ଯେ ଧୁଆ ଧୁଇ କଲେ ଶନିବାର କାଲି ଅରୁଆ ଖିଆ ହେବ, ଯେତେବେଳେ ପୋଛାପୋଛି କରିକିରି ପରିଷ୍କାର କରିବାକୁ ପଡ଼ିବ। ତେଣୁ ମୁଁ ଏଇଠି ମୋ ଚା କଫି ପାଇଁ, ସରି, କଫି ପାଇଁ ନିମନ୍ତ୍ରଣ କରୁଛି ମୋ ସାଙ୍ଗମାନଙ୍କୁ। ତେଣୁ ମୁଁ ଏଇଠି ରଖିଦେଉଛି, ସନ୍ଧ୍ୟାବେଳେ ରଖିଦେଉଛି। ଫୋନ୍ ଭଲ ବି ଚାର୍ଜ ନାହିଁ, ତେଣୁ ଏଇଠି ଲାଇନ୍ ଆସିଗଲାଣି, ଚାର୍ଜ ବସେଇବି ଏବେ। ତେଣୁ ଫୋନ୍କୁ ପକେଇଦେବି ଏଥିରେ ଯେଉଁ ଆମର ଭିଡ଼ିଓ କ୍ଲିପ୍ ପାଇଁ କରିଦେଇକିରି ତାପରେ ପକେଇଦେବି, ତେଣୁ ଚାର୍ଜ ବସେଇଦେବି। ଆଉ ତେଣୁ ରଖୁଛି, ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ।